ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଲବଙ୍ଗୀ ପାର୍ଟ 2। ମୁଁ ଅଲରେଡ଼ି ପାର୍ଟ 1 ମୁଁ ଭିଡ଼ିଓ ଦେଇସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି ମୁଁ ଗାଁରୁ ଯେଉଁ ଷ୍ଟାର୍ଟିଂ ଯାଇଥିଲି, ମୁଁ ଏବେ ପର୍ଟିକୁଲାର ଯେଉଁ ଗାଁଟା ସେଇଠୁ ମୁଁ ଷ୍ଟାର୍ଟିଂରେ ଯାଇଥିଲି। ଆଣ୍ଡ ଏଇଟା ହେଉଛି ପାର୍ଟ 2। ଏଇଟା ଆମେ ଇନ୍ the middle, ଆମେ ଇନ୍ ପ୍ରୋଗ୍ରେସ୍ ଅଛନ୍ତି, ପାର୍ଟ 1ର କଣ୍ଟିନ୍ୟୁଏସନ୍। ଆଣ୍ଡ ଏଇ ଭିଡ଼ିଓରେ ମୁଁ ଏବେ ଆପଣଙ୍କୁ ଦେଖିବି ଲବଙ୍ଗୀକୁ ଯିବାକୁ ରାସ୍ତା କେମିତି। ଏବେ ଏକ୍ଜାକ୍ଟଲି ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ଫାର୍ମର ମାନେ ୟୁଜ୍ କରନ୍ତି ଏଇ ରାସ୍ତାକୁ ସ୍ପେସିଆଲି ଫର୍ ଭେଜିଟେବୁଲ୍ ଆଣ୍ଡ ଧାନ ଅନ୍ୟ କିଛି ଟ୍ରାନ୍ସପୋର୍ଟ ପାଇଁ। ଏବେ ଯେଉଁ ରାସ୍ତାଟି ଦେଖିଲେ ମୋ ପଛରେ, ଯେଉଁଟାକି ମୋ ଡାହାଣ ସାଇଡ଼ରୁ ଆସିଛି, ସେଇଟା ହେଉଛି ଆଉ ଗୋଟେ ପାର୍ଟ ଲବଙ୍ଗୀ ଯିବା ପାଇଁ, ଯେଉଁଟାକି ଆପଣଙ୍କୁ ପମ୍ପାସରୁ ଡାଇରେକ୍ଟ ଆସିଲେ ସେଇ ରାସ୍ତାରେ ଆପଣ ଆସିପାରିବେ। ଏଠି ଯେଉଁ ଅଛନ୍ତି ଫରେଷ୍ଟ ୟା ୱାଚର ୟା ଫିର୍ ଅଲ୍ the forest people, ସେମାନେ ଏଇ ପମ୍ପାସ ରାସ୍ତାରେ ଆସୁଛନ୍ତି and they are using the same road for their communication. ଆପଣ ଯଦି ଆସୁଛନ୍ତି, ଏମିତି ଆପଣଙ୍କୁ ରାସ୍ତା ଦେଖିବ, ଟିକେ କେୟାରଫୁଲ୍ ଆପଣ ଆସିଲେ ବହୁତ ଭଲ ହେବ। ଏବେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପର୍ଟିକୁଲାର ଏଇ ମେନ୍ ଲବଙ୍ଗୀ ଡାଇରୀର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ। ଏଇ ଜଙ୍ଗଲରେ ଆପଣ ଦେଖିପାରିବେ କେମିତି ଇଭିନିଂ ସନସେଟ୍ ହେଉଛି। ଆଉ ଲବଙ୍ଗୀ ଯଦି ପର୍ଟିକୁଲାରଲି ଆପଣ ଆସୁଛନ୍ତି, ତାହେଲେ ମୁଁ କହିବି ସନ୍ଧ୍ୟାବେଳେ ଆସନ୍ତୁ ୟା ଫିର୍ ଆଫ୍ଟରନୁନ୍ରେ ଆସନ୍ତୁ, ସୋ that ଆପଣଙ୍କୁ ଏଇ ଭ୍ୟୁଟା ଆପଣ ଏନ୍ଜୟ କରିପାରିବେ। ଆଣ୍ଡ ରୋଡ଼ ପର୍ଟିକୁଲାରଲି ମୁଁ ଆଉ ଥରେ ମେନସନ୍ କରିବା ପାଇଁ ଚାହୁଁଛି, ରୋଡ଼ ହେଉଛି ପୁରା ସଡ଼ନ୍ ଆଣ୍ଡ ପୁରା ମାଟି ରାସ୍ତା, ତେଣୁ ଆପଣଙ୍କୁ ଆସିଲେ ବହୁତ କେୟାରଫୁଲ୍ ଆସିବାକୁ ପଡ଼ିବ। ଆଣ୍ଡ ମୁଁ କହିବି ଓଭିୟସଲି ଆପଣମାନେ ଡ୍ରାଇଭ୍ ବହୁତ କେୟାରଫୁଲି କରିକି ଆସିବେ। ଏବେ ଆପଣଙ୍କୁ ଯେଉଁ ଦେଖାଯାଉଛନ୍ତି, ପୋଲ ପରେ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ଡାହାଣକୁ, ଯେଉଁଟା ହେଉଛି ଜୁକୁପ ଯିବା ପାଇଁ, ଆଣ୍ଡ ଗୋଟେ ଷ୍ଟ୍ରେଟ୍ ରାସ୍ତା ହେଉଛି ଲବଙ୍ଗୀ ଯିବା ପାଇଁ। ତ ଆମେ ଡାହାଣକୁ ନ ଯାଇକି ଆମେ ଡାଇରେକ୍ଟ ଷ୍ଟ୍ରେଟ୍ ଯିବା, ଆମେ ଯିବା ଲବଙ୍ଗୀକୁ। ଏଇଟା ଆପଣ ଦେଖିପାରୁଥିବେ କିଛି ନୋଟିସ୍ ବୋର୍ଡ଼। ଗୋଟେ କଥା ମନେ ରଖିବେ, ଆପଣ ଯଦି ଏଠି କେବେ ବି ଆସୁଛନ୍ତି, ଦେନ୍ ଆପଣ ଇଭିନିଂରେ ଆସିଲେ ବହୁତ ବଢ଼ିଆ ହେବ। ଇଭିନିଂରେ ଆପଣଙ୍କୁ ରୋଡ଼ର ଭ୍ୟୁ ଦେଖିବା ସହିତ, ସନସେଟ୍ ଭ୍ୟୁ ଦେଖିବା ସହିତ, ଆପଣଙ୍କୁ ରାସ୍ତାର ଦୁଇ ସାଇଡ଼୍ରେ ଯେଉଁ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଅଛି, ସେଟାକୁ ଦେଖିବାକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତେଣୁ ଆପଣ ଆସନ୍ତୁ କେବେ, ଦେଖିକି ଏନ୍ଜୟ ନିଅନ୍ତୁ। ଆଉ ଇଭିନିଂରେ ଯଦି ଆପଣ ଆସୁଛନ୍ତି, ଦେନ୍ ମାଇଣ୍ଡରେ ଏମିତି ରଖନ୍ତୁ, ଆପଣଙ୍କୁ ରିଟର୍ଣ୍ଣ ଯେମିତି ନ କରିବାକୁ ପଡ଼ିବ। ଆପଣ କୌଣସି ରେଷ୍ଟ ହାଉସ୍ କିମ୍ବା ଅନ୍ୟ କୌଣସି ଜାଗାରେ ଆପଣ ରହିପାରିବେ। ବଟ୍ ଆପଣ ଯଦି ରିଟର୍ଣ୍ଣ କରୁଛନ୍ତି, ସେଠୁ ସେ ରାତି ହେଇଯିବ, ଯେଉଁଟାକି ଆପଣଙ୍କ ନିଜ ପ୍ରତି ଡେଞ୍ଜରସ୍ ହେଇଯିବ, କାହିଁକିନା wild animal like tiger, elephant ଆପଣଙ୍କୁ ରାସ୍ତାରେ ମିଳିଯିବ। ଆଣ୍ଡ ଏଇଟା ଘଞ୍ଚ ହେଇଥିବା ହେତୁ ଏଠି ବହୁତ ଡର ଲାଗିବ, ସୋ ବି କେୟାରଫୁଲ୍। ଏବେ ଏକ୍ଜାକ୍ଟଲି ମୋ ବାମ ସାଇଡ଼୍ରେ ଦେଖିପାରୁଥିବା ରାସ୍ତା, ସେଇଟା ଲବଙ୍ଗୀର ଆଉ ଗୋଟେ ପାର୍ଟ, ଭିଲେଜର ଆଉ ଗୋଟେ ପାର୍ଟ, ଯେଉଁଥିରେ କି ଆପ୍ରୋକ୍ସିମେଟ୍ 5 ଟୁ 6 ଫ୍ୟାମିଲି ରହୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ମେ ବି ପାର୍ଟ 3 ପାର୍ଟ 4 ବ୍ଲଗ୍ରେ ମୁଁ କଣ୍ଟିନ୍ୟୁ କରିବି। ଏବେ ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲେ ହେଉଛି ଲବଙ୍ଗୀ ଫରେଷ୍ଟ ରେଷ୍ଟ ହାଉସ୍। ଏଇ ପ୍ଲେସ୍ଟି ଏକ୍ଜାକ୍ଟ ଗୋଟେ ପାହାଡ଼ ଉପରେ ହେଇଥିବା ହେତୁ ଏଠିକାର ଭ୍ୟୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଆପଣ ସେଇ ଭ୍ୟୁକୁ ଏଇ ଭିଡ଼ିଓରେ ଦେଖିପାରିବେ। ଆପଣ ଯଦି ନୂଆ ଆସିଛନ୍ତି, then please subscribe my channel and keep watching Village Sam. ଏବେ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଫରେଷ୍ଟ ରେଷ୍ଟ ହାଉସ୍ ଲବଙ୍ଗୀର। ଆଣ୍ଡ ଏଇ ପଏଣ୍ଟରୁ ଆପଣଙ୍କୁ ବହୁତ ବଢ଼ିଆ ଆମେଜିଂ ଭ୍ୟୁ ମିଳିପାରିବ। ତେଣୁ ଚାଲନ୍ତୁ ଦେଖିବା ଏ ପଏଣ୍ଟରୁ କେମିତି ଭ୍ୟୁ ଆପଣଙ୍କୁ ଦେଖାଯାଉଛି।